ଜେଲ ଭିତରେ ଗ୍ୟାଙ୍ଗଷ୍ଟାରକୁ ହତ୍ୟା। ଗ୍ୟାଙ୍ଗଷ୍ଟାର ଟିଲୁ ତାଜପୁରିଆ ଓରଫ ସୁନୀଲ ମାନଙ୍କୁ ହତ୍ୟା। ଲୁହା ରଡ୍ରେ ପିଟି ପିଟି ଟିଲୁକୁ ମାରିଦେଲେ ବିପକ୍ଷ ଗୋଷ୍ଠୀ। ଦିଲ୍ଲୀର ରୋହିଣୀ କୋର୍ଟରେ ସୁଟ୍ଆଉଟ୍ ମାମଲାରେ ଟିଲୁର ନାଁ ସାମ୍ନାକୁ ଆସିଥିଲା। 2021 ଦୁଇ ସୁଟର ଓକିଲ ଡ୍ରେସ୍ରେ ଆସି ଜଜ୍ ଆଗରେ ଗ୍ୟାଙ୍ଗଷ୍ଟାର ଜିତେନ୍ଦ୍ର ଗୋଗିକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ଗୋଗିର ମୃତ୍ୟୁ ହୋଇଥିଲା। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ସୁଟର ମଧ୍ୟ ମୃତ୍ୟୁ ହୋଇଥିଲା। ସେହି ଗୁଳିମାଡ଼ ଘଟଣାରେ ତିହାର ଜେଲରେ ଥିବା ଗ୍ୟାଙ୍ଗଷ୍ଟାର ଟିଲୁ ତାଜପୁରିଆକୁ ହତ୍ୟା କରିଛନ୍ତି ଜେଲ ଭିତରେ ଥିବା ତାର ବିପକ୍ଷ ଗୋଷ୍ଠୀ। ତାକୁ ଲୁହା ରଡ୍ରେ ପିଟି ମାରି ଦେଇଛନ୍ତି। ଟିଲୁକୁ ଜେଲରେ ଥିବା ଯୋଗେଶ ତୁଣ୍ଡା, ତାର ସହଯୋଗୀ ଦୀପକ ତିତା, ରିଆଜ ଖାନ ଓ ରାଜେଶ ଆକ୍ରମଣ କରିଥିଲେ। ସେମାନେ ଲୁହା ରଡ୍ରେ ଟିଲୁକୁ ପିଟିଥିଲେ ବୋଲି ପୋଲିସ କହିଛି। ଯୋଗେଶ ଜଣେ ସାର୍ପ ସୁଟର। ସେ ମୃତ ଗ୍ୟାଙ୍ଗଷ୍ଟାର ଜିତେନ୍ଦ୍ର ଗୋଗି ଗ୍ୟାଙ୍ଗଷ୍ଟାରରେ ଥିଲା। ଗ୍ୟାଙ୍ଗଷ୍ଟାର ଜିତେନ୍ଦ୍ର ଗୋଗିକୁ ଲୋକ ଲଗାଇ କୋର୍ଟ ଭିତରେ ହତ୍ୟା କରିଥିଲା ଟିଲୁ। ଗୁରୁତର ଭାବେ ଆହତ ଟିଲୁ ତାଜପୁରିଆକୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଟିଲୁକୁ ଅଚେତ ଅବସ୍ଥାରେ ଅଣାଯାଇଥିଲା। ସକାଳ 6:30ରେ ତାକୁ ମୃତ ଘୋଷଣା କରାଯାଇଥିଲା। ଗତ 19 ତାରିଖ ମଧ୍ୟରେ ଦୁଇଥର ଗ୍ୟାଙ୍ଗୱାର ହୋଇଥିଲା ବେଳେ ଦୁଇ ଗ୍ୟାଙ୍ଗଷ୍ଟାରକୁ ହତ୍ୟା କରାଯାଇଛି। 14 ଏପ୍ରିଲରେ ମଧ୍ୟ ଦୁଇ ଗ୍ୟାଙ୍ଗ ମଧ୍ୟରେ ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ତିଲୁ ତାଜପୁରିଆର ମୃତ୍ୟୁକୁ ଜେଲ୍ କର୍ତ୍ତୃପକ୍ଷ ହୃଦଘାତ ଜନିତ କୁହାଯାଉଥିବା ବେଳେ ମାମଲାର ତଦନ୍ତ ଆରମ୍ଭ ହୋଇଛି।